ମୁଁ ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜକୁ କିଛି ଦିନ ହେବ ଲୁହାପଥର ବୋଝେଇ ଗାଡ଼ିଗୁଡ଼ିକ ରାସ୍ତା ଜାମ୍ କରୁଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ସାଙ୍ଗକୁ ଧର୍ମଶାଳା ପୋଲିସ ନାକେଦମ ହୋଇଗଲାଣି। ସୂଚନା ଥାଉ କି, 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକଠାରୁ ଜାରକା ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ବ୍ରିଜ୍ ଯାଏ ଘଣ୍ଟା ଘଣ୍ଟା ଧରି ଠିଆ ହେବାରୁ ବିଭିନ୍ନ ଜରୁରୀକାଳୀନ ସେବା ଯଥା ଆମ୍ବୁଲାନ୍ସ, ପୋଲିସ, ଦମକଳ ଓ ସାଧାରଣ ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହେବାର ଦେଖିବାକୁ ମିଳୁଛି। ଏଥିରେ ଜରୁରୀକାଳୀନ ଭର୍ତ୍ତିରେ ଯାଉଥିବା ରୋଗୀମାନେ ଜୀବନ ବଞ୍ଚାଇବା କଷ୍ଟକର ହୋଇଗଲାଣି। ସାଧାରଣ ବାଇକ୍ ଚାଳକଟିଏ ମଧ୍ୟ ଯିବା କଷ୍ଟସାଧ୍ୟ ହୋଇଗଲାଣି। ରାତିଦିନ ଅନିଦ୍ରା ହୋଇ ଧର୍ମଶାଳା ପୋଲିସ ରାସ୍ତା କ୍ଲିୟର କରିବାରେ ନାକେଦମ ହେବା ସାଙ୍ଗକୁ ସେମାନଙ୍କ ଗଳା ମଧ୍ୟ ପଡ଼ିଗଲାଣି। ତେବେ ଏପରି ଅସୁବିଧା ପାଇଁ ଅଞ୍ଚଳବାସୀ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗିବା ସାଙ୍ଗକୁ ଏହି ଲୁହା ପଥର ଗାଡ଼ି ଗୁଡ଼ିକ କିଭଳି ରାସ୍ତା ଜାମ୍ ନ କରିବେ, ସେଥିପାଇଁ ଉଚ୍ଚ ଅଧିକାରୀଙ୍କୁ ଦାବି କରୁଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳ ଓ ସଂଘମିତ୍ରା ସ୍ୱାଇଁଙ୍କ ସହ ଜିତେନ୍ଦ୍ର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।